ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଭିଡ଼ିଓଟାରେ କ'ଣ ତ୍ରୁଟି ରହୁଛି କି ମୁଁ ଯାହା ବି ଆପଣ ଦେଖୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ କରିକି ମୋତେ ଜଣାଇବେ। ଏଇଠି ଦେଖନ୍ତୁ, ଆପଣ ତ ଥମ୍ବନେଲରୁ ଦେଖି ସାରିଥିବେ, ଆକ୍ଚୁଆଲି ଦୁବାଇ ଟୁ ପାକିସ୍ତାନ। ଆମେ କ'ଣ ସତରେ ପାକିସ୍ତାନ ଯାଉଛେ? ହଁ ଆଜ୍ଞା, ଆପଣଙ୍କୁ ନେଇକି ମୁଁ ନିଶ୍ଚିତ, ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ପାକିସ୍ତାନରେ ପହଞ୍ଚିବି। ଏଇଠି ଦେଖନ୍ତୁ, ଆକ୍ଚୁଆଲି ସତ କହିବାକୁ ଗଲେ ଦୁବାଇରେ ଗୋଟେ ଗ୍ଲୋବାଲ୍ ଭିଲେଜ୍ ହେଇଛି, ଯେଉଁଟାକି ଗୋଟେ ବହୁତ ବଡ଼ ଏରିଆ ଲଗେଇକି ସେମାନେ ବନେଇଛନ୍ତି ଆର୍ଟିଫିସିଆଲ୍ ସବୁ କଣ୍ଟ୍ରିର ମନୁମେଣ୍ଟସ୍ ଆଉ ସବୁ ଜିନିଷର, ମାନେ ସେଇ କଣ୍ଟ୍ରିରେ ମିଳୁଥିବା ସବୁ ଜିନିଷ ଆପଣଙ୍କୁ ଦୁବାଇର ଏଇ ଗ୍ଲୋବାଲ୍ ଭିଲେଜ୍ରୁ ହିଁ ମିଳିଯିବ। ଏଇଟା ଦେଖନ୍ତୁ, ଏତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର। ଆଉ ସବୁ କଣ୍ଟ୍ରି ଆପଣଙ୍କୁ ଆରି ଭିତରେ ହିଁ ମିଳିଯିବ। ଆକ୍ଚୁଆଲି ଆର ଟିକେଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଟିକେଟ୍ ଆପଣଙ୍କୁ ପଡ଼ିଯିବ ମାନେ 30 ଦିରାମ ପଡ଼ିଯିବ। ଛୋଟ ଛୁଆମାନଙ୍କୁ 3 ଇୟର୍ସ ତଳକୁ ଫ୍ରି ରହିବ। 3 ଇୟର୍ସ ଏବଭ୍ ଆପଣଙ୍କୁ 30 ଦିରାମ ପଡ଼ିଯିବ। ମାନେ ଆପ୍ରୋକ୍ସିମେଟଲି ଆପଣଙ୍କୁ 690, 700 ଭିତରେ ଆପଣଙ୍କୁ ପଡ଼ିଯିବ। ମାନେ ଏବେକା ରେଟ୍ ଏତିକି ଅଛି। ମାନେ ପିକ୍ ସିଜନ୍ରେ, ଆକ୍ଚୁଆଲି ପିକ୍ ସିଜନ୍ କହିବାକୁ ଗଲେ ଥଣ୍ଡା ୱିଣ୍ଟର୍ ସିଜନ୍ରେ ବହୁତ ଦୁବାଇ ଭିଡ଼ ରହେ, କାରଣ ସମରରେ ବହୁତ କମ୍ ଲୋକ ଆସନ୍ତି, ଯେହେତୁ ବହୁତ ଗରମ ପାଇଁ। ଆଉ ଏଇ ସିଜନ୍ରେ ଆପଣ ଆସନ୍ତୁ, ଯେଉଁମାନେ ଆସୁଛନ୍ତି ନିଶ୍ଚିତ ଏଇ ଗ୍ଲୋବାଲ୍ ଭିଲେଜଟା ନିଶ୍ଚିତ ଯାଆନ୍ତୁ, ବହୁତ ସୁନ୍ଦର। ଆଉ ଆପଣଙ୍କୁ ଏତେ ସୁନ୍ଦର, ମାନେ ସେଠି ଏତେ ସୁନ୍ଦର ପବନ ଦେବ, ପୁରା ଫାଙ୍କା ଏରିଆରେ କରିଛନ୍ତି ସେମାନେ, ଗୋଟେ ବିରାଟ ବଡ଼ ଫିଲ୍ଡରେ ହିଁ କରିଛନ୍ତି। ଆଉ ବହୁତ ବଡ଼ ବଡ଼, ମାନେ ବହୁତ ଏକର, ମାନେ ଗୋଟେ ଷ୍ଟଲ୍ଟା ତାଙ୍କର ଏତେ ବଡ଼ ହେବ, ଗୋଟେ କଣ୍ଟ୍ରିର ଷ୍ଟଲ୍ ସବୁ ତା ଭିତରେ ବିଭିନ୍ନ ବିଭିନ୍ନ ସେପାରେଟ୍ ହେଇକି ସବୁ ଷ୍ଟଲ୍ ହେଇଛି। ପୁଣି ଆପଣ ଆଉ ଗୋଟେ କଣ୍ଟ୍ରିକି ଯିବେ, ଆଉ ଗୋଟେ କଣ୍ଟ୍ରିକି ଯିବେ, ଏମିତି ବିଭିନ୍ନ କଣ୍ଟ୍ରି। ଆପଣ ଏଇଠି ଦେଖନ୍ତୁ, କୁଏତର ଏଇଠି ଷ୍ଟାର୍ଟ ହେଲା, ଷ୍ଟାର୍ଟିଂରେ କୁଏତର ହେଲା ଷ୍ଟାର୍ଟ। କୁଏତ ଭିତରେ ସେମିତି ବହୁତ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ମିନିମମ୍ ମୁଁ ଭାବୁଛି 100 ଷ୍ଟଲ୍ ବୋଧେ ତା ଭିତରେ ଅଛି। ମାନେ ଆପଣ ଚାଲିପାରିବେନି ଏତେ। ମାନେ ଆମେ ତ ସବୁ କଣ୍ଟ୍ରି କଭର୍ କରିପାରିଲୁନି। ମ୍ୟାକ୍ସିମମ୍ ଇସଲାମିକ୍ କଣ୍ଟ୍ରି ସବୁ ଅଛି, ଆଉ USA ଅଛି, ଆଫ୍ରିକା ଅଛି, ଚାଇନା ଅଛି, ଏମିତି ସବୁ କଣ୍ଟ୍ରି ଅଛି ତା ଭିତରେ। ଆପଣଙ୍କୁ ସେଇ କଣ୍ଟ୍ରିର ସେଇ ମାନେ ଷ୍ଟଲ୍ରେ ସେଇ ଜିନିଷ ଆପଣଙ୍କୁ ସବୁ ମିଳିବ। ସେଇ କଣ୍ଟ୍ରିର ଜିନିଷ, ମାନେ ସେ କଣ୍ଟ୍ରିକି ଗଲେ ଯେଉଁ ଜିନିଷ ଆପଣ କିଣିପାରିଥାନ୍ତେ, ଏଠି ବି ସେଇ ଜିନିଷ ଆପଣଙ୍କୁ ତାଙ୍କରି ଲୋକ ସବୁ ଷ୍ଟଲ୍ କରିଛନ୍ତି, ମିଳିବ। ଏଇଠି ଦେଖନ୍ତୁ, ଆମେ ଫାର୍ଷ୍ଟ କୁଏତର ମାନେ କଣ୍ଟ୍ରିର ଯେଉଁ ଷ୍ଟଲ୍ ଭିତରକୁ ଗଲୁ, କେତେ ସୁନ୍ଦର ଅବାୟା ସବୁ। ଆକ୍ଚୁଆଲି ମୁସଲିମ ଲୋକ ଯେଉଁମାନେ ପିନ୍ଧନ୍ତି ଆବାୟା, ସେଇଟା ମାନେ ଏତେ ସୁନ୍ଦର, ଆପଣ ଭାବିପାରିବେନି। ସବୁ ଆବାୟାରେ ମାନେ ପୁରା ଡିଜାଇନ୍ ଆଉ ପୁରା କାମ ହେଇଛି। ଏଇଠି ଦେଖନ୍ତୁ, ମାନେ ପୁରା ଷ୍ଟୋନ୍ ଲାଗିଛି ଆଉ ପୁରା କାମ, ଛୋଟରୁ ବଡ଼ ଲୋକଙ୍କର ମାନେ ଡ୍ରେସ୍ରେ ପୁରା ମାନେ ହେଭି କାମ ଉପରେ ବଢ଼ିଆ ହେଇଛି ତାଙ୍କର କାମ। ଆଉ ଏଇଠି ଦେଖନ୍ତୁ, ତାଙ୍କର ବ୍ଲାକ୍ରେ ବି ଅଛି, ବିଭିନ୍ନ ଡିଫରେଣ୍ଟ କଲର୍ରେ ବି ଅଛି, ଆଉ ସ୍କାର୍ଫ ହେରିକା ମିଳୁଛି, ଆଉ ସବୁ କଣ୍ଟ୍ରି ଆ ଭିତରେ ଅଛି। ଏଇଠି ଦେଖନ୍ତୁ, ୟେମେନ୍, ଏଇଟା ଆଉ ଗୋଟେ କଣ୍ଟ୍ରି। ଏଠି ବି ଆମେ ଯାଇଥିଲୁ, ଇରାନର ବି ଯାଇଛୁ। ମାନେ ସବୁ କଣ୍ଟ୍ରି ତ ବୁଲି ହେଲାନି, ଏତେ ମାନେ ବହୁତ ବାଟ ଚାଲି ଚାଲି ମାନେ ପୁରା ଗୋଡ଼ ମାନେ ପୁରା ଦରଜ ହେଇଗଲା। ଏଇଟା ଗୋଟେ ଆଇସ୍କ୍ରିମ୍ ଦେଖନ୍ତୁ, ଟର୍କିସ୍ ଆଇସ୍କ୍ରିମ୍। ସେଇଠି ଦେଖନ୍ତୁ, କେତେ ମଜା କରି କରି ପିଲାଙ୍କୁ ଦେଉଛନ୍ତି। ମାନେ ପୁରା ସେମାନେ 15 ମିନିଟ୍ସ ତାଙ୍କୁ ମାନେ ପୁରା ଏମିତି ଥଟ୍ଟା କରି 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 ଘୁମେଇ ଘୁମେଇକି ଇଏ କରିକି ତାଙ୍କୁ ଆଇସ୍କ୍ରିମ୍ଟା ଦେଉଛନ୍ତି। ମାନେ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଠି ଦେଖନ୍ତୁ, ଇରାନର ଆମେ ଆସିଛୁ। ଇରାନ ଷ୍ଟଲ୍ରେ, ଇରାନ କଣ୍ଟ୍ରିର ଯେଉଁ ଷ୍ଟଲ୍ ସବୁ ଦେଖନ୍ତୁ, କେତେ ଷ୍ଟଲ୍ ତା ଭିତରେ ବିଭିନ୍ନ ପ୍ରକାରର ହନି ଆପଣଙ୍କୁ ମିଳିବ, ଜିଞ୍ଜର ହନି, ଗାର୍ଲିକ୍ ହନି, ମାନେ ହନିର ସବୁ ଫ୍ଲେଭର୍ ତା ଭିତରେ। ମୁଁ ଜଷ୍ଟ ଟିକେ ଟିକେ ଆପଣଙ୍କୁ ଟଚ୍ ଦେଖିଦେବେ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଏତେ କଣ୍ଟ୍ରିର କଭର୍ କଲା ବେଳକୁ। ଆପଣ ଯଦି ଆସିବେ, ନିଶ୍ଚିତ ମାନେ ଯିବେ। ଆଉ ଯଦି ଚାହିଁବେ ବି ଆପଣ ପୁରା ମାନେ ଗ୍ଲୋବାଲ୍ ଭିଲେଜଟାକୁ ପୁରା ଦେଖିବାକୁ, ଏକ୍ସପ୍ଲୋର୍ କରିବାକୁ ଚାହୁଁଛନ୍ତି ସବୁ କଣ୍ଟ୍ରିର, ମୁଁ ଚାହିଁବେ ଯଦି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ନେକ୍ସଟ ଟାଇମ୍ ଗଲେ ସବୁ କଣ୍ଟ୍ରିର ଗୋଟେ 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 ବ୍ଲଗ୍ କରିବି, ଆପଣଙ୍କୁ ସେଇଟା ସେଣ୍ଡ କରିବି। ଏଥିରେ ମୁଁ ଓଭରଅଲ୍ ଆପଣଙ୍କୁ ମାନେ ଏତେ ଲମ୍ବା ହେଇଯିବ ବୋଲି ଓଭରଅଲ୍ ଆପଣଙ୍କୁ ସବୁ କଣ୍ଟ୍ରିର ଟିକେ ଟିକେ ଦେଖାଇ ଦେଉଛି। ଏଇଠି ପାଖରେ ଇଜିପ୍ଟର ଥିଲା, ପାକିସ୍ତାନର ବି ଆଗରେ ଅଛି। ଆଉ ଇଣ୍ଡିଆର ବି ଅଛି। ଇଣ୍ଡିଆରେ ଆମର ଯେମିତି ଆମର ସବୁ ମିଳେ ଛୋଲେ ଭଟୁରେ, ଆଉ ମାନେ ସବୁ ଚାଇନିଜ୍ ଆଇଟମ୍ରୁ ଆରମ୍ଭ କରିକି ସିଙ୍ଗେଡ଼ା, ଆଳୁଚପ୍, ମାନେ ଆପଣ ଯାହା ମାନେ ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍, ପାଓ ଭାଜି ଥିଲା। ମାନେ ଏମିତି ଲଞ୍ଚ ଆଇଟମ୍ ଆପଣଙ୍କୁ ମିଳିବନି, କିନ୍ତୁ ଆପଣଙ୍କୁ ଟିଫିନ୍ ଆଇଟମ୍ ସବୁ ମିଳିବ। ଆଉ ନନଭେଜ୍, ଭେଜ୍ ସବୁ ଆପଣଙ୍କୁ ମିଳିବ। ଏଇଠି ଦେଖନ୍ତୁ, ମାନେ ଆରବିକ୍ ଲୋକଙ୍କର ତାଙ୍କର ଚାଲିଥିଲା ଗୋଟେ, ଆମର ଯେମିତି ଦଶହରା ଆଉ କାଳୀ ପୂଜା ଯେମିତି ସବୁ ଫଙ୍କସନ୍ ହୁଏ, ଯେମିତି ଷ୍ଟେଜ୍ ଶୋ ହୁଏ, ସେଠି ତାଙ୍କର ଏଠି ଷ୍ଟେଜ୍ ଶୋ ବି ହେଉଥିଲା। ସେଠି ବି ଆମେ ଟିକେ 5-10 ମିନିଟ୍ ବସିଲୁ, ଏନ୍ଜୟ କଲୁ। ତାପରେ ବ୍ୟାକ୍ ସାଇଡ଼୍କୁ ଆସିଲୁ। ସେ ଷ୍ଟଲ୍ର, ସବୁ କଣ୍ଟ୍ରିର ଷ୍ଟଲ୍ର ବ୍ୟାକ୍ ସାଇଡ଼୍ରେ ଆହୁରି ଆଗରେ ଥିଲା, ୟୁଏସ୍ଏର ଅଛି, ଆଫ୍ରିକାର ଅଛି, ବହୁତ ସବୁ କଣ୍ଟ୍ରିର ଅଛି, ଯେଉଁଟାକି ମାନେ ଇମ୍ପସିବୁଲ୍, ମାନେ ଗୋଟେ ଥରରେ ବୁଲିବା ଇମ୍ପସିବୁଲ୍। ତା ଭିତରେ ବି ଯେଉଁମାନେ ଚାଲିପାରିବେନି, ତାଙ୍କ ପାଇଁକି ହ୍ୱିଲ୍ ଚେୟାର୍ ଅଛି। ଆଉ ଛୋଟ ଛୋଟ ବ୍ୟାଟେରୀ ମାନେ ଗାଡ଼ି ମାନେ ଇଏ ଅଛି, ବ୍ୟାଟେରୀ ଗାଡ଼ି ଭଳି, ଆପଣ ସେଇଟା ବି ବଡ଼ ଲୋକ ବି ୟୁଜ୍ କରିପାରିବେ, କିନ୍ତୁ ତା'ର ସେପାରେଟ୍ ଟିକେଟ୍। ଆପଣ ସେଇଟା ସେପାରେଟ୍ ଟିକେଟ୍ କରି କରିବେ। ଛୋଟ ପିଲାମାନଙ୍କ ବି ଷ୍ଟ୍ରଲର୍ ଅଛି। ଆପଣ ସେଠୁ ଏକ୍ସଟ୍ରା ଆପଣଙ୍କ ସହିତ ଯଦି ଆଣିଥିବେ ବେଟର୍, ଯଦି ନ ଆଣିଥିବେ ତାହେଲେ ସେଠି ବୁକିଂ କରିକି ବି ଆପଣ ନେଇପାରିବେ। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ପିଲା ପୁରା ଖେଳିବା ପାଇଁକି ଏତେ ବଡ଼, ମାନେ ପୁରା ଆକ୍ଟିଭିଟି ପାଇଁକି ପୁରା ମାନେ ସବୁ ଆଡ଼େ ଦେଖନ୍ତୁ ପୁରା ଭର୍ତ୍ତି। ପିଲା ଗେମ୍ ସବୁ ଖେଳିବା ପାଇଁକି ପୁରା ସେ କଭର୍ ହେଇଥାଏ। ଏତେ ଏକର ଏକର ଲଗେଇକି ଏତେ ସୁନ୍ଦର ସେମାନେ ମାନେ କରିଛନ୍ତି, ମାନେ ଆପଣ ନ ଖେଳିକି ହିଁ ଯାଇପାରିବେନି, ଏତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ପ୍ରତି ଗେମ୍ରେ ଆପଣ ତାଙ୍କର ଟିକେଟ୍ ଅଛି। ସେମାନେ କାଉଣ୍ଟରରେ ଫାର୍ଷ୍ଟ ଟିକେଟ୍ କରିବେ ଯେଉଁ ଗେମ୍ ଖେଳିବା ପାଇଁକି। ସେମାନେ ଗୋଟେ ଏତିକି ଟଙ୍କାର ଗୋଟେ, ମାନେ ଗୋଟେ ମୁଁ କହୁଛି ମିନିମମ୍ ପ୍ରାଇସ୍ର ଗୋଟେ ବଜେଟ୍ର ସେମାନେ ରଖିଛନ୍ତି। ସେତିକିର ଆପଣ ଟିକେଟ୍ କିଣିବେ। କିଣି ସାରିଲା ପରେ ଆପଣ ଯେଉଁଠି ଚାହିଁବେ ୟୁଜ୍ କରିବେ। ସେଇ ଟୋକନ୍କୁ ମାନେ କାର୍ଡ଼ଟାକୁ ସ୍ୱାଇପ୍ କରିକି ଆପଣ ସେଠି ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ଇଚ୍ଛା ବି ହେବ, କାହିଁକିନା ସେମାନେ ଏତେ ବଢ଼ିଆ ବଢ଼ିଆ ସବୁ ଡଲ୍ ସବୁ ରଖିଛନ୍ତି। ଆପଣ ଯେଉଁଟା ମାନେ ୱିନ୍ କରିବେ, ସେମାନେ ସେଇ ପ୍ରାଇସ୍ର ସେତିକିର ଗୋଟେ ଡଲ୍ ଦେବେ। ଏଇଠି ଦେଖନ୍ତୁ, ମାନେ ପୁରା ଏତେ ଆଡ଼ଭେଞ୍ଚର, ଏତେ ସୁନ୍ଦର। ଦେଖନ୍ତୁ, ଏଇଠି ଗୋଟେ ଅଛି ଚକ୍ରିଟା। ଦେଖନ୍ତୁ, ମୁଁ ଦେଖିକି ତ ମାନେ ପୁରା କାବା ହେଇଗଲି। ମାନେ ଲୋକ ଦେଖନ୍ତୁ, କେତେ ଉପରୁ ସେ ଘୁମେଇକି ଆଣୁଛନ୍ତି, ଲୋକ ପୁରା ମାନେ ଚିତ୍କାର କରୁଛନ୍ତି। ଏଇଠି ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଆମର ଯେମିତି ରାମଦୋଳି ଥାଏ, ଏଇଟା ରାମଦୋଳି ଠାରୁ ବି ଆହୁରି ଉଚ୍ଚା। ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରା ବି ଅଧିକ ଉଚ୍ଚ ଯାକେ ଉଠେଇ ପାରୁନି, ମାନେ ମୋ ହାତ ବି ସେତିକି ଇଏ ଯାଉନି। ମାନେ ଆପଣ ଚିନ୍ତା କରନ୍ତୁ, ମାନେ କେତେ ଲମ୍ବା ହେଇଛି। ଆଉ ସିଏ ସିଧା ଘୁରେଇବା ସହିତ ଟର୍ନ କରିକି ବି ଘୁରଉଛି। ଟର୍ନ କରିକି ଘୁରେଇଲା ମାନେ ଆପଣ ଚିନ୍ତା କରନ୍ତୁ ଯାହା ଅବସ୍ଥା ହେଉଥିବ। ଲୋକମାନେ ପୁରା ଚିତ୍କାର କରୁଥାନ୍ତି ଯେ ପୁରା ଏରିଆ ମାନେ କମ୍ପୁଥାଏ ପୁରା, ଏତେ ଚିତ୍କାର କରୁଛନ୍ତି। ମାନେ ମୁଁ ତ କେବେ, ମୋତେ ଭାରି ଭୟ। ମୁଁ କେବେ ଛୋଟବେଳେ ଥରେ ଦୋଳିରେ ପଡ଼ିଯାଇଥିଲି, ତା ପରଠୁ ମୁଁ କେବେ ବି ବସେନି। ମାନେ ଦୋଳି ଟିକେ ମାନେ ମୁଭିଂ ହେଲା ମାନେ ମୋ ମୁଣ୍ଡ ବୁଲାଏ। ସେଥିପାଇଁକି ଆପଣ ଜାଣିଥିବେ, ମୁଁ ଗାଡ଼ି ଫାଡ଼ିରେ ଗଲେ ବି ମାନେ ମୋସନ୍ ସିକନେସ୍ ଅଛି। ମୁଁ ଏଥିରେ ବସେଇ ମାନେ ମୋର ତ ନିହାତି ଭମିଟିଂ ହେବ ମାନେ ହେଇଯିବ। ମୁଁ ସେଥିପାଇଁ ଦେଖନ୍ତୁ କେତେ ଉଚ୍ଚାରୁ ସେ ଲୋକଙ୍କୁ ତଳକୁ ଆଣୁଛି, ପୁଣି ମାନେ ସିଧା ଟର୍ନ କରିବା ସହିତ ମାନେ ଯେମିତି ଆଣ୍ଟି କ୍ଲକ୍ ୱାଇଜ୍ ବି ସେ ଘୁମଉଛି ଚାରିପଟେ। ଏହିପରି ଭାବରେ ଲୋକ ପୁରା ଏନ୍ଜୟ କରୁଛନ୍ତି। ଏତେ ଆଡ଼ଭେଞ୍ଚର ସବୁ ଅଛି। ଆପଣ ଚାହିଁଲେ ନିଶ୍ଚିତ ଆସନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ଷ୍ଟଲ୍ ସବୁ ଘୁମିବେ, ବୁଲିବା ସହିତ ଆପଣ ସେଠି ସପିଂ ବି କରିପାରିବେ। ମୁଁ ପାକିସ୍ତାନର ସୁଟ୍ ପାଇଁକି ଯାଇଥିଲି। ପାକିସ୍ତାନୀ ସୁଟ୍ ଏଠି ଦୁବାଇରେ ବହୁତ ବଢ଼ିଆ ପାକିସ୍ତାନୀ ସୁଟ୍ ମିଳେ। ମୁଁ ମୀନା ବଜାର ହେରିକା ଯାଇନି, ମୀନା ବଜାର ବି ବହୁତ ମିଳେ ପାକିସ୍ତାନୀ ସୁଟ୍। ଆପଣ ଏଠି ବି ଚାହିଁଲେ ପାକିସ୍ତାନୀ ସୁଟ୍ ନେଇପାରିବେ। ମୁଁ ଦୁଇଟା ପାକିସ୍ତାନର ଯେଉଁଟା ଲାଗିଥିଲା କଣ୍ଟ୍ରିର ଷ୍ଟଲ୍, ସେଠୁ ଯାଇକି ଦୁଇଟା ପାକିସ୍ତାନୀ ସୁଟ୍ ଆଣିଥିଲି। ଏଇଠି ଗୋଟେ ଦେଖନ୍ତୁ, ଯେମିତି ଭୂତର ଗୋଟେ କରିଛନ୍ତି ସେମାନେ, ମ୍ୟୁଜିକ୍ ଦେଇ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ସେମିତି ମାନେ ଲୋକ ବସିଛନ୍ତି ଉପରକୁ ଯାଇ, ଯେମିତି ଡିଜନି ୱାର୍ଲଡରେ ସବୁ ଯେତେ ସବୁ ଗେମ୍ସ ଥାଏ, ଯେତେ ଆଡ଼ଭେଞ୍ଚର ଥାଏ, ସେଇଭଳି ଏଇଟା କରିଛନ୍ତି ସେମାନେ। ମାନେ କେତେ ଭାବନ୍ତୁ, କେତେ ଏକର ଲଗେଇ କରିଛନ୍ତି।
ଏଇଠି ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ଅଛି ବହୁତ ଦୋଳି, ବହୁତ ଦୋଳି, ବହୁତ ମାନେ ଖେଳିବା ଜିନିଷ ପୁରା ଭର୍ତ୍ତି ଅଛି। ଆପଣଙ୍କ ଟାଇମ୍ ମାନେ କେମିତି ପାସ୍ ହେଇଯିବ ତା ଭିତରେ ଜଣାପଡ଼ିବନି। ମାନେ ଆମେ ଦିନରୁ ଯାଇଥିଲୁ, ଦିନର 1 ଓ କ୍ଲକ୍ରୁ ଯାଇଥିଲୁ, ଆମର ମାନେ 9 ଓ କ୍ଲକ୍ ହେଇଗଲା ବି ତା ଭିତରେ ଆମକୁ ଜଣାପଡ଼ିଲାନି। ଆଉ କ୍ଲାଇମେଟ୍ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ତା ଭିତରେ ମାନେ ପୁରା ପବନ ଦେଉଥିଲା, ଏତେ ଜୋର ପବନ ଦେଉଥିଲା ଯେ ଆମେ ତ ଭାବିଲୁ ମାନେ ଏତେ ଥଣ୍ଡା ଲାଗିବନି, କିନ୍ତୁ ମାନେ ଲାଷ୍ଟକୁ ମାନେ ଆମକୁ ଶୀତ କଲା, ଏତେ ଜୋର ମାନେ ପବନ ଥିଲା। ଏଇଠି ଦେଖନ୍ତୁ, ପୁଅ ପୁରା ଏନ୍ଜୟ କରୁଛି, ପୁଅ ପୁରା ଖେଳୁଛି। ଆପଣ ଛୋଟ ଛୁଆଙ୍କୁ ଆଣିବା, ମାନେ ଛୋଟ ଛୁଆ ବି ଖେଳିପାରିବେ ତ, ଆପଣଙ୍କ ସହିତ ଯଦି ଛୋଟ ଛୁଆ ଆସିଥିବେ ବି ଖେଳିପାରିବେ। ଛୋଟ ଛୁଆଙ୍କ ଠାରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଯେତେ ଦୋଳିଠୁ ଆରମ୍ଭ କରି ସବୁ ଜିନିଷ ଆଡ଼ଭେଞ୍ଚର ଆ ଭିତରେ କରିପାରିବେ। ଏସବୁରେ କିନ୍ତୁ ଗିଫ୍ଟ ନାହିଁ। ଆପଣ ଯଦି ଅଲଗା ଜିନିଷ ଖେଳିବେ ବଡ଼ ଲୋକଙ୍କର, ସେଥିରେ ଆପଣ ୱିନ୍ କରିପାରିବେ। ୱିନ୍ କଲେ ଆପଣଙ୍କୁ ସେ ସେଇ ଅନୁସାରେ ମାନେ ସେ ଯେତିକି ଟଙ୍କାର ଟିକେଟ୍ କରିବେ, ତାକୁ ଦୁଇଥର ଯଦି ଟ୍ୱାଇସ୍ ଖେଳିବେ, ଆଉ ଟିକେ ବଡ଼ ଆପଣଙ୍କୁ ଡଲ୍ ମିଳିବ। ତା ଆଉ ତିନିଥର ଖେଳିଲେ ଆଉ ଟିକେ ବଡ଼ ମିଳିବ। ଏମିତି ହେଇକି ବହୁତ ବଡ଼ ବଡ଼ ମାନେ ଟଏଜ୍ ସବୁ ଲୋକ ୱିନ୍ କରିକି ଯାଇଛନ୍ତି। ମୁଁ ଦେଖିଲି, ମୁଁ ବି ଗୋଟେ ଆଣିଥିଲି, ଡାଇନୋସର୍ ଗୋଟେ ୱିନ୍ କରିକି ଆଣିଥିଲି ପୁଅ ପାଇଁକି। ମୁଁ ଖେଳିଲି, ସେଇଟା ଗୋଟେ ଜିତିକି ଆଣିଥିଲି। ଏମିତି ମାନେ ବହୁତ ବଡ଼ ବଡ଼ ସବୁ ଟଏଜ୍ ଅଛି, ସେଇଟା ୱିନ୍ କଲେ ଆପଣଙ୍କୁ। ଏଇଠି ଦେଖନ୍ତୁ, ପୁଅ ତାକୁ ଧରିକି ଶୋଇଛି, ସେ ଡାଇନୋସର୍ ଧରିଛି। ସେ ଏଇଟା ହିଁ ଚଏସ୍ କଲା। ମୁଁ ଯେତେବେଳେ ୱିନ୍ ହେଲି ଗୋଟେ ଗେମ୍ରେ, ମୋତେ ଖେଳିବାକୁ ଭାରି ବହୁତ ଇଚ୍ଛା ହେଲା। ସମସ୍ତେ ଖେଳୁଛନ୍ତି, ମୋତେ ଖେଳିବାକୁ ଇଚ୍ଛା ହେଲା, ଖେଳିକି ଏଇଟା ୱିନ୍ କରିଥିଲି। ତାପରେ ଦେଖନ୍ତୁ କେତେ ଚକ୍ରି। ଆମର ବାଲିଯାତ୍ରା, କଟକ ବାଲିଯାତ୍ରାରେ କେମିତି ଚକ୍ରି ସବୁ ଥାଏ, ସେଇଭଳି ଦେଖନ୍ତୁ ବିଭିନ୍ନ ପ୍ରକାର ଚକ୍ରି ମାନେ ସେଠି ଅଛି। ଆପଣ ଦେଖୁଛନ୍ତି କେତେ ବଡ଼ ବଡ଼ ଲୋକ ବି ବସିଛନ୍ତି। ସେହିପରି ଭାବରେ ଛୋଟ ଛୁଆଙ୍କଠୁ ଆରମ୍ଭ କରି ଆପଣ ବଡ଼ ଲୋକ ପର୍ଯ୍ୟନ୍ତ ସେଠି ବସିବା। ଖାଲି ଛୋଟ ଛୁଆ ବସିବେନି, ବଡ଼ ଲୋକ ବି ବସୁଛନ୍ତି, ଏନ୍ଜୟ କରୁଛନ୍ତି। ଏଇଠି ଦେଖନ୍ତୁ, ପୁଅକୁ, ପୁଅ ଡରୁଥିଲା ଚକ୍ରିରେ ବସିବା ପାଇଁ, ତାକୁ ଧରିକି ମୁଁ ବସିଛି। ଏଇଟା ମାନେ ଫ୍ୟାମିଲି ପୁରା ବସିପାରିବେ, ଗୋଟେ ରାଉଣ୍ଡ ରାଉଣ୍ଡର ହେଇଛି। ଆପଣ ଚାହିଁଲେ ବି ଏଇଠି ଦେଖନ୍ତୁ, ଛୁଆମାନେ ସବୁ ହର୍ସ ରାଇଡ଼୍ ଭଳିଆ ସେଠି ବସିଛନ୍ତି, କିନ୍ତୁ ପୁଅ ଛୋଟ ଯେହେତୁ ବହୁତ ଅଛି, ସେ ବସିପାରିବନି, ପଡ଼ିଯିବ। ସେଥିପାଇଁ ଏମିତି ରାଉଣ୍ଡ ଭଳିଆ ଅଛି, ଫ୍ୟାମିଲି ଏଠି ବସିପାରିବେ। ମାନେ ଗେଟ୍ ଅଛି, ଆପଣ ବନ୍ଦ କରିକି ଏମିତି ଫ୍ୟାମିଲି ଯେମିତି ବସିବା ପାଇଁ ଭଳି ରାଉଣ୍ଡର ଅଛି, ସେଠି ଆପଣ ବସିପାରିବେ। ଏଇଠି ଦେଖନ୍ତୁ, ଆମେ ଫ୍ୟାମିଲି ବି ଏନ୍ଜୟ କରୁଛୁ, ବହୁତ ଚକ୍ରି ବି ଖେଳିଛୁ। ମୋତେ ଏଇ ଛୋଟ ଛୋଟ ଚକ୍ରିରେ ବସିପାରିବି, କିନ୍ତୁ ବହୁତ ବଡ଼ ବଡ଼ ହେଲେ ମାନେ ମୋ ମୁଣ୍ଡ ପୁରା ବୁଲେ। ଝିଅ ବି ବହୁତ ଡରେ, ପୁଅ ବି, ଛୋଟ ଛୁଆ ସେମାନେ ଡରୁଛନ୍ତି। ମୁଁ ଜମା ସେଥିରେ ବସେନି କି ତାଙ୍କୁ ବି ବସେଇବାକୁ ଦିଏନି। ଏମିତି ଛୋଟ ଛୋଟ ଚକ୍ରିରେ ଟିକେ ମାନେ ପିଲା ଏନ୍ଜୟ କରିବେ, ତ ଏଥିରେ ମୁଁ ତାଙ୍କୁ ଆଲାଉ କରେ ବସିବା ପାଇଁକି। ଆଉ ଏଥିରେ ବି ଆପଣ ନିଶ୍ଚିତ ବସନ୍ତୁ, ଦେଖିବେ ମାନେ କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ତାଙ୍କର ଅର୍ଗାନାଇଜ୍, ଏତେ ବଢ଼ିଆ। ଦୁବାଇରେ ସବୁ ଜିନିଷର ଅର୍ଗାନାଇଜ୍ ବଢ଼ିଆ କରନ୍ତି। ଏଇଟା ଗୋଟେ ମ୍ୟୁଜିକ୍ କନସର୍ଟ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମ୍ୟୁଜିକ୍ କନସର୍ଟ ପରେ ଏଇଠି ଦେଖନ୍ତୁ ପାକିସ୍ତାନ ଷ୍ଟଲ୍ ଅଛି। ଏଇଠି ମୁଁ ଆସିଥିଲି କେବଳ ପାକିସ୍ତାନୀ ସୁଟ୍ ପାଇଁକି। ବହୁତ ବଢ଼ିଆ ବଢ଼ିଆ ସୁଟ୍ ଅଛି। ମୁଁ ତ ହାଲକା ଉପରେ କଟନ୍ ସୁଟ୍ ନେଇକି ଆସିଲି। ଆପଣ ଚାହିଁଲେ ବି ମାନେ ପୁରା ହେଭି ୱାର୍କର ସେଠି ବହୁତ ବଢ଼ିଆ ମିଳିଲା। ଆଉ ତାଙ୍କ ଡିଲିଂସ୍ ବି ଭଲ। ଇଣ୍ଡିଆନ୍ ଷ୍ଟଲ୍ରେ ଯେମିତି ଆମ ଇଣ୍ଡିଆନ୍ ଲୋକଙ୍କୁ ଡିଲିଂସ୍ ଭଲ କରିଛନ୍ତି, ଏଠି ଦୁବାଇରେ ସେମାନେ ବି ତାଙ୍କର ମାନେ ଡିଲିଂସ୍ କିଛି ଖରାପ ନୁହେଁ। ଆପଣ ଚାହିଁଲେ ସେଠି କିଣିପାରିବେ। ନହେଲେ ଆପଣ ପାକିସ୍ତାନୀ ସୁଟ୍ ମୀନା ବଜାର ବି ବହୁତ ବଢ଼ିଆ ମିଳେ, ଆପଣ ସେଠି ବି ଯାଇକି କିଣିପାରିବେ। ଏଇଠି ପୁଣି ଦେଖନ୍ତୁ, ସେଇଠି ପୁଣି ଗୋଟେ ଟର୍କି ଆଇସ୍କ୍ରିମ୍ ଗୋଟେ ଥିଲା, ସେଠି ବି ଗୋଟେ ଛୁଆ ଖେଳୁଛି। ଏଇଠି ମୁଁ ତାଙ୍କୁ ଭିଡ଼ିଓ କରିଥିଲି। ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର ମାନେ ଯେମିତି କରିକି ସେମାନେ ଦିଅନ୍ତି, ବଢ଼ିଆ ଲାଗେ। ଆଉ ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।